ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ସକାଳୁ ସକାଳୁ ମୋ ପାଇଁ ଗୋଟେ ବଡ଼ ଟାସ୍କ ଥିଲା। ବଡ଼ ଟାସ୍କ କ'ଣ ନା, ସକାଳୁ ସକାଳୁ ଲଞ୍ଚ ବନେଇବି, ହଜବେଣ୍ଡ ନେଇକି ଯିବେ ଡ୍ୟୁଟି। ତ ସେଥିପାଇଁକି ସକାଳୁ ସକାଳୁ ମାନେ 5:30 ପାଖାପାଖି ତ ଉଠିଥିଲି। ଉଠିକିନା ବ୍ରସ୍ କରି ଘର ଫର ଝାଡ଼ୁ କରିକିନା ଏପଟେ ମାନେ ରୋଷେଇ ମୋର ଚାଲିଲାଣି। ତା ରୋଷେଇ ମାନେ କହିବାକୁ ଗଲେ ମସଲା କଷା ହିଁ ଆରମ୍ଭ ହେଇଯାଇଥିଲା 6:30 ଟାଇମ୍ରେ। ଏପଟେ ଚାହା ବସିଥିଲା, ଏପଟେ ହଜବେଣ୍ଡ ପୁଅ ସବୁ ଉଠି ଯାଇଥିଲେ। ତ ପୁଅକୁ ବ୍ରସ୍ କରି ତାକୁ ଟିକେ ଖୋଇ ପେଇ ଫ୍ରେଶ୍ କରିଦେଇଥିଲି। ଏପଟେ ଆମର କ'ଣ କହିଲେ ପ୍ରେସରରେ ବସେଇଥିଲି ଡାଲିଟା, କାରଣ ଡାଲିଟା ଛୁଙ୍କ ଦେଇଦେଲେ ଯାଇକି ଆମେ ଯିବୁ ଚାହା ପିଇବା ପାଇଁକି। ଏପଟେ ୱାସିଂ ମେସିନ୍ ବି ଚାଲିଥିଲା ସଫା ହେବା ପାଇଁକି। ମାନେ ସକାଳୁ ପୁରା ରୋବଟ୍ ଭଳିଆ ଚାଲିଥିଲା କାମ ଗୁଡ଼ାକ। ଆଉ ମାନେ ଟୋଟାଲି ସିନ୍ଦୁର ବିନ୍ଦି ଲଗାଇବା ପାଇଁକି ସମୟ ହେଇନଥିଲା। ମୁଁ ଗାଧେଇଛି, କିନ୍ତୁ ମୁଁ ଦେଖାହେଉଥିବି ଅଗାଧୁଆ ଭଳିଆ, ଯେମିତି ଶୋଇକି ଉଠି ରୋଷେଇ କରୁଛି। କିନ୍ତୁ ମାନେ ଟାଇମ୍ ହିଁ ନାହିଁ ମିରର୍ ପାଖକୁ ଯିବାକୁ। ଏତେ ମାନେ ସକାଳୁ ସକାଳୁ ରସ୍ ଥିଲା କାମ। ଯେଉଁଦିନ ଲଞ୍ଚ ମାନେ ନେଇକି ଯାଆନ୍ତି, ତ ସେଥିପାଇଁ ସେଇଦିନ ହିଁ ମୋତେ ବହୁତ ହି ପ୍ରେସର୍ ପଡ଼ିଯାଏ। ଏମିତି ଟିଫିନ୍ ନେଇକି ଗଲେ ରୁଟି ତରକାରୀ କି ପରଟା ତରକାରୀ ଚଳେ, କିନ୍ତୁ ଏମିତିରେ ବହୁତ ହି ମୋତେ ପ୍ରେସର୍ ପଡ଼ିଯାଏ। ତ ଡାଲି ଏପଟେ ଛୁଙ୍କ ଦେଇ ଦେଇଥିଲି, ହଜବେଣ୍ଡକୁ ନେଇ ଚା ଦେଇ ଦେଇଥିଲି, ମୋର ବି ଚାହା ବି ନେଇଯାଇଥିଲି। ଆଉ ଏତିକି ସୁବିଧା ହେଇଥିଲା ମୋତେ, ସକାଳୁ ଟିଫିନରେ ଆମର ଥିଲା କାଲିର ଚିତଉ ପିଠା, ତ ଆଉ କିଛି ଟିଫିନ୍ ପାଇଁ ଚିନ୍ତା ନଥିଲା। ତ ଆମେ ଦୁଇ ଜଣ ଏବେ ଚିତଉ ପିଠା ଆଉ ଚାହା ଖାଇଦେବୁ ଆଜିର ବ୍ରେକଫାଷ୍ଟରେ। ଆଉ ଏଠି ମୋର ଡାଲି ଛୁଙ୍କ ଦେଇକିନା ପିଆଜ ଟିକେ ଦେଇକି, ଯେହେତୁ ଜାରିଥିଲି ତ ପିଆଜଟା ଜାରି ହେଉଥିଲା, ଜାରି ହେଲା ପରେ ଛୁଙ୍କ ଦେଇକିନା ମୁଁ ବସେଇବି ଏଠି କ'ଣ କହିଲେ ଡାଲିଟା। ତ ଏପଟେ ମସଲା କଷୁଥିଲି, କାରଣ ଗୋଟେ କଷା ବନେଇବି। ଆଉ ମୋତେ ଟିଫିନ୍ ହେଉ ବା ସବୁଦିନିଆ ଲଞ୍ଚ ହେଉ ଆମର ଘରୋଇ, ଆମେ ଘରେ ଯାହା ବି ଖାଉ, ମୋତେ ତାକୁ ଟିଫିନରେ ସେୟା ହିଁ ବନେଇ ଦେବାକୁ ଭଲ ଇଚ୍ଛା ହୁଏ। କାହିଁକି କହିଲେ, ଆମେ ଘରେ ଯେତିକିଟା ଆଇଟମ୍ ଖାଉଥିବା, ତ ତାଙ୍କୁ ଆମେ ଭାତ ତରକାରୀ ଗୋଟେ ଦେଇଦେବା, ତ ମୋତେ ଜମା ବି ଭଲ ଲାଗିବନି କି ଆମେ ଘରେ ତିନି ଚାରିଟା ଆଇଟମ୍ ଖାଉଛେ ଆଉ ସେପଟେ ଆମେ ଗୋଟେ ଆଇଟମ୍ ଦେଇଦେବା, ମୋତେ ଜମା ପସନ୍ଦ ନୁହଁ। ତ ମୁଁ ଏକାଥରେ ହିଁ ବନେଇ ଦିଏ ଲଞ୍ଚ, ଆମ ମୋର ଆଉ ପୁଅ ପାଇଁକି ବି ଆଉ ତାଙ୍କ ପାଇଁକି ବି ଦେଇଦିଏ। ତ ସେଥିପାଇଁକି ଏଠି ଆମର ଆଜି ପ୍ଲାନିଂ ଥିଲା କି ଡାଲି ହେବ, ପୋଟଳ କଷା ହେବ। ଆଉ ପୋଟଳ କିଛି ହଜବେଣ୍ଡ ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ହାଟରୁ, ମାନେ ମାର୍କେଟରୁ। ଆଉ ତ ଏଠି ମୁଁ ମୋର କଷା ଚଲେଇଥିଲି ଆଉ ମସଲାଟା କଷି ହେଇଯିବ, ଏପଟେ ଆମେ ଆମର ଖାଇବା ପାଇଁକି ବସିଯିବୁ। ତ ଏଯାଏ ମୁଁ ଚାହା ବାଢ଼ିକିନା ତାଙ୍କୁ ଦେଇସାରିଲିଣି, କିନ୍ତୁ ମୁଁ ଏଯାଏ ଯାଇନି, କାରଣ ମୋର ସେପଟେ କାମ ହିଁ ସରୁନି, ଆଉ ମୁଁ ଯିବି କୁଆଡ଼େ? ତ ଏଠି ବର୍ତ୍ତମାନ ମସଲା ବସିଲା, ତ ତାକୁ ସିମ୍ କରିଦେଇକିନା ଟିକେ ଭାବିଛି ପାଣି ଟିକେ ଦେଇଦେବି। ଦେଇଦେଲେ ସିଏ ଟିକେ ଏପଟେ କଷି ହେଉଥିବ, ଏପଟେ ପୋଟଳ ଆଳୁ ବି ଭାଜିକି ରଖିଦେଇଥିଲି। ତ ଦେଖନ୍ତୁ, ଫାଇନାଲି ମୁଁ ଖାଇକି ପଳେଇ ଆସିଲି ଟିଫିନ୍। ଆଉ ଏଠି ଆସିଲା ବେଳକୁ ପୋଟଳ ଆଳୁ ତାକୁ ଟିକେ ଭଲ ଭାବରେ ମାନେ ପାଣି ଜାରି ହେଇକିନା କଷି ହେଉଛି। ଆଉ କଷି ହେଇଗଲା ପରେ ତା ଦେହରେ ଟିକେ ପାଣି ଦେଇକିନା ଗୋଟେ ସିଟି ଦେଇଦେଲେ ପ୍ରେସରରେ, ସେଇଟା ଟିକେ ଭଲ ଭାବରେ ସିଝିଯିବ ପୋଟଳଟା। ତ ଏବେ ତ ପ୍ରାୟ ଟାଇମ୍ ମାନେ ଦେଶୀ ପୋଟଳ ମିଳିବା ମୁସ୍କିଲ। ଚାଲାଣ ପୋଟଳ, ଦେଶୀ ପୋଟଳ ଏମିତି ମିକ୍ସ ହିଁ ମିଳୁଛି। ତ କେବେ କ'ଣ ଆସୁଛି ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଫାଇନାଲି ରେଡ଼ି ହେଇଗଲା ଲଞ୍ଚ ଥାଳି। ତ ଲଞ୍ଚ ଥାଳିରେ ଆଉ ଗୋଟେ ସ୍ପେଶାଲ୍ ଜିନିଷ ବି ବନେଇଛି, ତ ଚାଲନ୍ତୁ ଦେଖିବେ। ଆଉ ତାଙ୍କର ମୁଁ ଏଠି ଲଞ୍ଚ ବନେଇଦେଲି, ତାପରେ ଯାଇକି ଟିକେ ସିନ୍ଦୁର, ବିନ୍ଦି, ପାଉଡ଼ର ଟିକେ ଲଗେଇକିନା ଫ୍ରେଶ୍ ହେଇକି ଆସିଲି। ଆଉ ଦେଖନ୍ତୁ, ଝାଳରେ ପୁରା ମୁଁ ଓଦା, ଝାଳରେ ପୁରା ଓଦା ହେଇଯାଇଛି। ତ ଏଠି ଫାଇନାଲି ମୁଁ ରେଡ଼ି କଲି ଖାଇବା ଥାଳିଟା, ହଜବେଣ୍ଡଙ୍କର ଟିଫିନ୍ ଥାଳିଟା। ତ ଚାଲନ୍ତୁ, ଏଠି ଟିଫିନରେ ଫାଷ୍ଟ ଭାତ ବାଢ଼ି ନେଲି। ଯେହେତୁ ଟୁ ର୍ୟାକ୍ ବାଲା ଟିଫିନ୍ ନିଅନ୍ତି ଆଉ ତା ସହିତ ଏକ୍ସଟ୍ରା ଗୋଟେ ବି ଟିଫିନ୍ ଦିଏ, ତ ସେଥିପାଇଁକି ମୁଁ ତା ଦେହରେ ଆଡ଼ଜଷ୍ଟ କରିକି ଦେଇଦିଏ ଆଉ ତାଙ୍କୁ ବି କିଛି ପ୍ରୋବ୍ଲେମ୍ ହୁଏ ନା ସେମିତି ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବେ ସେ କ'ଣ ମୁଁ ଆଜି ଟିଫିନରେ ଦେଉଛି। ତ ଏଠି ଭାତଟା ଦେଲି। ଆଉ ଭାତଟା ତାଙ୍କର ଏଇ ଟିଫିନରେ ସେତିକି ହିଁ ସଫିସିଏଣ୍ଟ ହୁଏ, କାରଣ ଭାତ ଖାଇବାଟା ବହୁତ ହି କମ୍ ତାଙ୍କର। ଆଉ ଏଥିରେ ଭାତଟା ମୁଁ ତାକୁ ଚାପି ଚୁପି ଦେଲେ ସେ ଜଣାପଡ଼େ ନା। ଆଉ ତା ସହିତ ମୁଁ ଏଠି ପୋଟଳ କଷା ସହିତ ବନେଇଥିଲି ଗରମ ଗରମ ଶାଗ ଭଜା। ଆଉ ମୁଁ କହିଛି ନା, ଆମେ ଯାହା ଖାଉ ମୁଁ ସେୟା ହିଁ ଦିଏ, ତ ସେଥିପାଇଁକି ଶାଗ ଭଜା ବନେଇଥିଲି। ତ ଗରମ ଗରମ ଭାତ ଉଷୁମ ଥିଲା, ତା ଉପରେ ଟିକେ ଶାଗ ଭଜାଟା ଭାବିଥିଲି ରଖିଦେଲେ ରହିଯିବ। ଆଉ ଏଠି ଡାଲିଟା ଛୁଙ୍କ ଦେଇକି ବନେଇ ଦେଇଥିଲି, ପିଆଜ ବାଲାର ଗୋଟେ ଡାଲି। ତ ଡାଲିଟା ଏଠି ବାଢ଼ି ଦେଇଥିଲି। ଆଉ କାରଣ ସବୁ ନର୍ମାଲ୍ ହେଇ ଆସିଥିଲା, ମାନେ ବେଶୀ ଗରମ ନଥିଲା। ଆଉ ଖରାଦିନ ତ ଏବେ ଯାହା ରାତି ଯାକେ ରହୁଛି, ପୁରା ମାନେ କ'ଣ କହିଲେ ଖରାପ ହେଇଯାଉଛି, ଗନ୍ଧ ହେଇଯାଉଛି। ଆଉ ଏବେ ତ ତଥାପି ନେଲେ ଲଞ୍ଚ ଟାଇମ୍ରେ ଖାଇବେ, ଲଞ୍ଚ ଟାଇମ୍ରେ ଖାଇବେ ନା, ତ ସେଥିପାଇଁକି ଏଠି ଭାତ ଡାଲି ବାଢ଼ି ଦେଇଥିଲି। ଆଉ ଏଠି ପୋଟଳ କଷା, ତ ଏଠି ପୋଟଳ ତରକାରୀଟା ତାକୁ ବାଢ଼ିଦେଲି।
ପୋଟଳ ତରକାରୀ। ଆଉ ତା ସହିତ ମୁଁ ଆଜି ରାତି ପାଇଁ ହିଁ ବନେଇ ଦେଇଥିଲି ପୋଟଳ କଷା, କାରଣ ଆମର ଦିନରେ ଆଉ ରାତିରେ ଆମେ ଖାଇଦେବୁ। ଆଉ ଗରମରେ ବେଳେବେଳେ ରାତିରେ ରୋଷେଇ କରିବାକୁ ଇଚ୍ଛା ହିଁ ହେଉନି। ଆଉ କିନ୍ତୁ ଆମର ଯାହା ରୋଷେଇ ହେଉ ନ ହେଉ, ପୁଅ ପାଇଁ କିନ୍ତୁ ବନା ହେଉଛି, କାରଣ ସିଏ ଖାଉନି। ତ ତା ପାଇଁ ଡାଲମା ହେଉ, ନହେଲେ ସନ୍ତୁଳା ହେଉ, ସିଝା ତରକାରୀ ହେଉ, ଯାହା ବି ହେଲେ ମୋତେ ବନେଇବାକୁ ହେଉଛି। ମଟର ତରକାରୀ, ସୋଲା ତରକାରୀ। ତ ଆମର ପୋଟଳ ଆଳୁ କଷା ରଖିଦେଇଥିଲି, ଆଉ ଏପଟେ ହଜବେଣ୍ଡଙ୍କୁ ପୋଟଳ ଆଳୁ କଷା ବାଢ଼ି ଦେଇଥିଲି। ତାପରେ ଦେଖନ୍ତୁ, ଗରମା ଗରମ ଶାଗ ଭଜା, ଦେଶୀ ବାଡ଼ି ଶାଗ, କୁହନ୍ତୁନି, ପୁରା ଏମିତି ବାମ୍ଫ ବାହାରୁଛି, ଆପଣମାନେ ଦେଖିକିନା ଲୋଭ ହେଉଥିବ। ଆଉ ପୁରା ନରମ ନରମ, ପିଆଜ ରସୁଣ ଦେଇକିନା ବଢ଼ିଆ ସେ ବଏଲ୍ କରିଥିଲି। ଆଉ ତ ଏଠି ଶାଗଟାକୁ ମୁଁ ସାଇଡ଼ରେ ବାଢ଼ି ଦେଇକି ଏଠି ଚାପି ଚୁପି ଦେଇଥିଲି। ଆଉ ଟିଫିନଟା ଆମର ହଜବେଣ୍ଡଙ୍କର ରେଡ଼ି ହେଇଯାଇଥିଲା। ଏଠି ତାଙ୍କ ପାଣି ବୋଟଲ ବି ଥିଲା, ବୋଟଲଟା ବି ରେଡ଼ି କରିଦେବି। ତ ଦେଖନ୍ତୁ ଫାଇନାଲ୍ ଲୁକ୍ ଟିଫିନର। ଆଉ ଦେଖନ୍ତୁ, ପୁରା ବାମ୍ଫ ବାହାରୁଛି, ଗରମା ଗରମ ଖାଇବା। ଆଉ ଏମିତିଆ ଖାଇବା ଲଞ୍ଚ ଥାଳି ଦେଖିଲେ କାହାର ଲୋଭ ହେବନି କହିଲେ? ତ ଫାଇନାଲି ରେଡ଼ି ହେଇଗଲା ହଜବେଣ୍ଡଙ୍କର, ଆଉ ସିଏ ନେଇକି ପଳେଇଲେ। ତାପରେ ହେଇଗଲା ଲଞ୍ଚ। ଆଉ ଲଞ୍ଚ ଆୱାରରେ ପୁଅ ତାର ଖାଇଲା। ଆଉ ଲାଷ୍ଟକୁ ମୋର ଟିକେ ଇଚ୍ଛା ହେଇଥିଲା ଭେଣ୍ଡି ପୋଡ଼ା ଖାଇବା ପାଇଁ, ମୋର ଭେଣ୍ଡିଟା ବହୁତ ପସନ୍ଦ। ତ ଭେଣ୍ଡି ପୋଡ଼ି ଦେଇଥିଲି। ଏଠି କଞ୍ଚା ଲଙ୍କା, ପିଆଜ ଦେଇକିନା ଟିକେ ଚକଟି ଦେଇଥିଲି। ଆଉ ତାକୁ ଚକଟି ଦେଇକିନା ଆଉ ବାକି ଯାହା ଭାତ, ଡାଲି, ପୋଟଳ ତରକାରୀ ଆଉ ଯେଉଁ କ'ଣ କହିଲେ ଶାଗ ଭଜା ଆମେ ଖାଇଥିଲୁ। ଆଉ ପୁଅ ମୋର ଖାଇ ଦେଇଥିଲା। ଆଉ ତାପରେ ମୁଁ ଖାଇବାକୁ ବସିଗଲି। ଆଉ ଖାଇ ଦେଇକି ମା ପୁଅ ନିଘୋଡ଼ ନିଦରେ ଶୋଇପଡ଼ିବୁ। ହଜବେଣ୍ଡ ଆସିବେ ଇଭିନିଂରେ। ତ ଇଭିନିଂରେ ଆସିଲେ ଯାଇକି ଯାହା ଟିଫିନ୍ ବନା ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ बनता है ନା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ କେମିତି ଖାଇଲେ, ଆଜି କ'ଣ ଖାଇଛନ୍ତି ଆଉ କ'ଣ କ'ଣ ଆଇଟମ୍, ନିଶ୍ଚିନ୍ତ କମେଣ୍ଟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ବ୍ଲଗ୍ରେ।